ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 23, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଘରେ ଶିଶୁ ଥିଲେ ମିଳିବ 5000 ଟଙ୍କା। ଏହା ସହିତ ପ୍ରତି ଦୁର୍ଗା ପୂଜା ପେଣ୍ଡାଲକୁ ମିଳୁଛି 60,000 ଟଙ୍କା। ସେହିପରି ଏବେ ରାସନ ଚାଉଳ ଲୋକମାନଙ୍କୁ ମିଳିବା ଜାରି ରହିବ। ଏହା ସହିତ ପରୀକ୍ଷା ସମ୍ପର୍କିତ ଖବର ମଧ୍ୟ ଆସିଛି। ଏହା ସହିତ ଆସୁଛି ଦୁଇଟି ଲଘୁଚାପ, ପୁଣି ଆସୁଛି ସୂର୍ଯ୍ୟପରାଗ। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବନ୍ୟା ବିପନ୍ନଙ୍କୁ ମାଗଣା ମିଳିବ ସାନିଟାରୀ ନାପକିନ୍। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ବାଣ୍ଟିବେ ରାଜ୍ୟ ସରକାର। ଏନେଇ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକତା ରିଲିଫ କିଟ୍ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳର ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ବନ୍ୟାଞ୍ଚଳରେ ସାନିଟାରୀ ନାପକିନ୍ ପ୍ୟାଡ୍ ବଣ୍ଟାଯିବ। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ମିଳିପାରୁନାହିଁ। ତେଣୁ ସେମାନଙ୍କୁ ଠିକ୍ ସମୟରେ ସେମାନଙ୍କର ପ୍ରାପ୍ୟ ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ବାଲେଶ୍ୱରରେ ସ୍କୁଲ ଛୁଟି। ବାଲେଶ୍ୱର ଜିଲ୍ଲାର ବନ୍ୟା ପରିସ୍ଥିତିକୁ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଛୁଟି ରଖିବାକୁ କୁହାଯାଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକରେ ସ୍କୁଲଗୁଡ଼ିକ ଛୁଟି ରଖିବାକୁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ କୁହାଯାଇଛି। ଏହା ସହିତ ସ୍କୁଲ ଛୁଟି ରହିଲେ ମଧ୍ୟ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ସ୍କୁଲ ଆସିବେ। ନମ୍ବର 4, ଆସୁଛି ପୁଣି ଦୁଇଟି ଲଘୁଚାପ। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ପ୍ରଥମ ଲଘୁଚାପ 23 ତାରିଖ, 24 ତାରିଖ ଏବଂ 25 ତାରିଖ 3 ଦିନ ବର୍ଷା କରାଇବ ରାଜ୍ୟରେ। ସେହିପରି ଦ୍ୱିତୀୟ ଲଘୁଚାପଟି ଆସନ୍ତା 27 ଏବଂ 28 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବ। ତେବେ ଆଜି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ 24 ତାରିଖରେ ବର୍ଷାର ପରିମାଣ ବଢ଼ିବ। ନମ୍ବର 5, ବିଜେଡ଼ିର ନୂଆ ସଦସ୍ୟଙ୍କ ନାମ ଘୋଷଣା। ଯୁବ ପରେ ବିଜୁ ଛାତ୍ର ଜନତା ଦଳର ହେଲା ପୁନର୍ଗଠନ। 5 ଜଣ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ହୋଇଛନ୍ତି। ଇପ୍ସିତା ସାହୁ ହୋଇଛନ୍ତି ବିଜେଡ଼ିର ଛାତ୍ର ବିଜେଡ଼ିର ମହାସଚିବ। 8 ଜଣଙ୍କୁ ବରିଷ୍ଠ ଉପସଭାପତି, 7 ଜଣଙ୍କୁ ଜେନେରାଲ ସଭାପତି ଦାୟିତ୍ୱ ଦିଆଯାଇଛି। 10 ଜଣ ଉପସଭାପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ 51 ଜଣ ସାଧାରଣ ସମ୍ପାଦକ, 61 ଜଣ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇଛି। 26 ଜଣ ଯୁଗ୍ମ ସମ୍ପାଦକ ହୋଇଛନ୍ତି। ନମ୍ବର 6, ଦରଦାମ ବୃଦ୍ଧି କରୁଥିଲେ କାର୍ଯ୍ୟାନୁଷ୍ଠାନ ହେବ। ବନ୍ୟା ଭଳି ବିପଦ ସମୟରେ ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଦରଦାମ ବୃଦ୍ଧି ଏକ ଜାତୀୟ ଇସ୍ୟୁ, କିନ୍ତୁ ବନ୍ୟାକୁ ଦେଖି ଯେଉଁମାନେ ଦରଦାମ ବୃଦ୍ଧି କରୁଛନ୍ତି ସେମାନଙ୍କ ଉପରେ ଦୃଷ୍ଟି ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ରାଜ୍ୟରେ ବନ୍ୟା, 6 ଲକ୍ଷ ଜଳବନ୍ଦୀ। ରାଜ୍ୟରେ ଲଘୁଚାପ ବର୍ଷା ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀରେ କୌଣସି ଘାଇ ହୋଇନଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ଆଜି ସୁଦ୍ଧା ରାଜ୍ୟରେ ମୋଟ 13ଟି ଜିଲ୍ଲାରେ 78ଟି ବ୍ଲକ ଅନ୍ତର୍ଗତ 645ଟି ପଞ୍ଚାୟତର 2498ଟି ଗାଁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ 902ଟି ଗାଁର 6,40,000 ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏନେଇ ସୂଚନା ଦେଇଛନ୍ତି। ନମ୍ବର 8, ପ୍ରତି ଦୁର୍ଗାପୂଜା ମଣ୍ଡପକୁ ମିଳିବ 60,000। ଦୁର୍ଗାପୂଜାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ପୂଜା କମିଟି ଗୁଡ଼ିକର ସହାୟତା ରାଶି ବୃଦ୍ଧି କରାଯାଇଛି। ତେବେ ଏ ବର୍ଷ କଲିକତାରେ ହେବାକୁ ଥିବା ପ୍ରତ୍ୟେକ ପୂଜା କମିଟିକୁ ମିଳିବ 60,000 ଟଙ୍କା। ଏ ନେଇ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଚଳିତ ବର୍ଷ ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ ଦୁର୍ଗା ପୂଜା ପାଳନ କରାଯିବ। ପଶ୍ଚିମବଙ୍ଗରେ ବେଶ ଧୁମଧାମରେ ପାଳନ ହୋଇଥାଏ ଦୁର୍ଗା ପୂଜା ପର୍ବ।
ନମ୍ବର 9, ଖୋର୍ଦ୍ଧା ବନ୍ୟା ସ୍ଥିତି ସମୀକ୍ଷା। ଖୋର୍ଦ୍ଧା ଜିଲ୍ଲାପାଳ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ସେହିଭଳି କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସନ୍ତା 7 ଦିନ ମଧ୍ୟରେ ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତି ଆକଳନ ସମୟରେ ଯୋଗ୍ୟ ହିତାଧିକାରୀ ଯେପରି କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହୁଅନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି କ୍ଷତିପୂରଣ ପାଇବା ତାଲିକାଭୁକ୍ତ ନ ହେବାକୁ ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ନେବାକୁ ଜିଲ୍ଲାପାଳ କହିଛନ୍ତି। କୃଷି, ଉଦ୍ୟାନ କୃଷି, ଅଙ୍ଗନବାଡ଼ି କେନ୍ଦ୍ର, ଏହା ସହିତ ବାସଗୃହ, ପ୍ରାଣୀଧନ, ମତ୍ସ୍ୟ, ସଡ଼କ ସମେତ ବିଭିନ୍ନ ବିଭାଗର କ୍ଷୟକ୍ଷତି ରିପୋର୍ଟ ଆସନ୍ତା 7 ଦିନ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ସେପ୍ଟେମ୍ବର 7ରେ କଂଗ୍ରେସର ଭାରତ ଯୋଡ଼ା ଅଭିଯାନ। ସେପ୍ଟେମ୍ବର 7 ତାରିଖରୁ କଂଗ୍ରେସ କରିବ ଭାରତ ଯୋଡ଼ା ଯାତ୍ରା। ଏହା କନ୍ୟାକୁମାରୀରୁ କାଶ୍ମୀର ଯାଏ ସାରା ଦେଶରେ ହେବ ବୋଲି କଂଗ୍ରେସ ଘୋଷଣା କରିଛି। ଦଳ 5 ମାସ ଧରି ଭାରତ ଯୋଡ଼ା ଯାତ୍ରା କରିବା ସହିତ ନାଗରିକ ସାମାଜିକ ଗୋଷ୍ଠୀର ସମର୍ଥନ ନେବ। ଏହାକୁ ନେଇ ଆୟୋଜିତ ହୋଇଥିବା ଏକ କନକ୍ଲେଭରେ ଦେଶର 150ରୁ ଅଧିକ ସିଭିଲ ସୋସାଇଟି ଗୋଷ୍ଠୀ ଓ ଆନ୍ଦୋଳନକାରୀ ଗୋଷ୍ଠୀ ଭାଗ ନେଇଥିଲେ। ନମ୍ବର 11, ରେଙ୍ଗାଲି ଡ୍ୟାମରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଅନୁଗୁଳ ରେଙ୍ଗାଲି ଡ୍ୟାମରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି। 8 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ତଳମୁଣ୍ଡକୁ ଛଡ଼ାଯାଇଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର 121.95 ମିଟର ରହିଛି, କିନ୍ତୁ ଡ୍ୟାମର ଜଳଧାରଣା କ୍ଷମତା 123.50 ମିଟର। ତେବେ ବ୍ରାହ୍ମଣୀ ନଦୀର ଅବବାହିକାରେ ବସବାସ କରୁଥିବା ଲୋକମାନଙ୍କୁ ସତର୍କ କରିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ନମ୍ବର 12, ସିସୋଦିଆଙ୍କୁ ବିଜେପିର ଅଫର। ନୂଆ ଅବକାରୀ ନୀତିରେ ଦୁର୍ନୀତିକୁ ନେଇ ସିବିଆଇ ରାଡାରରେ ଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଚାଞ୍ଚଲ୍ୟକର ଦାବି କରିଛନ୍ତି। ସିସୋଦିଆ ଅଭିଯୋଗ କରିଛନ୍ତି ଯେ ଆପ୍ ବା ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବାକୁ ବିଜେପି ମୋତେ ମେସେଜ ପଠାଇଛି। ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି, ବିଜେପି ମୋତେ ମେସେଜ କରିଛି ଏବଂ କହିଛି, ଆପକୁ ଭାଙ୍ଗନ୍ତୁ ଏବଂ ବିଜେପିରେ ଯୋଗ ଦିଅନ୍ତୁ। ସମସ୍ତ ସିବିଆଇ ଓ ଇଡି ମାମଲା ବନ୍ଦ ହୋଇଯିବ। ନମ୍ବର 13, ନିଯୁକ୍ତି ପାଇବେ 270 ଅଧ୍ୟାପକ। କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ଖୁବଶୀଘ୍ର 270ରୁ ଅଧିକ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ପାଇବେ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଶ୍ୱବିଦ୍ୟାଳୟ ପାଇଁ 50 ଜଣ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ପଦବୀ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏହାର ଦାୟିତ୍ୱ ରାଜ୍ୟ ସରକାରଙ୍କ ପକ୍ଷରୁ ଓପିଏସ୍ସିକୁ ଦିଆଯାଇଛି। ନମ୍ବର 14, ବଦଳିବ ସମସ୍ତ 23 ଏମ୍ସର ନାଁ। ଦିଲ୍ଲୀ ସମେତ ସମସ୍ତ 23ଟି All India Institute of Medical Science ଏମ୍ସର ନାଁ ପରିବର୍ତ୍ତନ ହେବ। ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ, ସ୍ଥାନୀୟ ଐତିହାସିକ ଘଟଣା କିମ୍ବା ସ୍ମାରକୀର ନାଁରେ ନାମିତ ହେବାର ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ଏ ପ୍ରସଙ୍ଗରେ ପରାମର୍ଶ ମଗାଯିବା ପରେ ଏମ୍ସର ନାଁ ପରିବର୍ତ୍ତନ କରିବାକୁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 15, ସଞ୍ଜୟଙ୍କ ବଢ଼ିଲା ହାଜତ ଅବଧି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଶିବସେନାର ସାଂସଦଙ୍କୁ ବିଚାର ବିଭାଗୀୟ ହାଜତ ମିଆଦି ଅବଧିକୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଗଷ୍ଟ ମାସ ଆରମ୍ଭରେ ସଞ୍ଜୟଙ୍କୁ ଗିରଫ କରିଥିଲା ଇଡି। ନମ୍ବର 16, ଶ୍ରୀରାମଙ୍କ ଗର୍ଭଗୃହ ପ୍ରବେଶ ତାରିଖ ଧାର୍ଯ୍ୟ। ରାମନଗରୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଯୁଦ୍ଧସ୍ତରରେ ଚାଲିଛି। ପୁରା ଦେଶ ଏହି ସମୟକୁ ଅପେକ୍ଷା କରିଛି, କେତେବେଳେ ପ୍ରଭୁ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ବିଜେ କରିବେ। ତେବେ ଏହାରି ମଧ୍ୟରେ ଖବର ଆସୁଛି କି ଗର୍ଭଗୃହ ପ୍ରବେଶ କରିବାର ତାରିଖ ଧାର୍ଯ୍ୟ ହୋଇସାରିଛି। ସୂଚନା ମୁତାବକ, ଭବ୍ୟ ରାମ ମନ୍ଦିର ନିର୍ମାଣ ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହାପରେ 14 ଜାନୁଆରୀ 2024 ତଥା ମକର ସଂକ୍ରାନ୍ତିରେ ପ୍ରଭୁଙ୍କୁ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ନମ୍ବର 17, ଆସୁଛି ବର୍ଷର ଶେଷ ସୂର୍ଯ୍ୟପରାଗ। ବର୍ଷର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖରେ ଲାଗିବାକୁ ଯାଉଛି। ଏହା ଦୀପାବଳିର ଦିନକ ପରେ ଲାଗିବାକୁ ଯାଉଛି। ଏହି ଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 29ରୁ ଆରମ୍ଭ ହୋଇ ଅପରାହ୍ନ 5ଟା 24 ପର୍ଯ୍ୟନ୍ତ ରହିବ। ପାଞ୍ଜି ଅନୁସାରେ କାର୍ତ୍ତିକ ଅମାବାସ୍ୟା ତିଥି 2022 ମସିହା ଅକ୍ଟୋବର 24 ତାରିଖ ଅପରାହ୍ନ 5ଟା 29ରୁ ଆରମ୍ଭ ହୋଇ ପରଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 20 ପର୍ଯ୍ୟନ୍ତ ରହିବ।
ନମ୍ବର 18, କୃଷକଙ୍କୁ ଋଣ ଛାଡ଼, ମାଗଣା ବିଜୁଳି ଘୋଷଣା। ଚଳିତ ବର୍ଷ ଶେଷରେ ହେବାକୁ ଯାଉଛି ଗୁଜୁରାଟ ବିଧାନସଭା ଇଲେକ୍ସନ, ଯାହାକୁ ନେଇ ଏବେ ଅନେକ ରାଜନୈତିକ ଦଳ ନୂଆ ନୂଆ ଘୋଷଣା କରୁଛନ୍ତି। ବାରମ୍ବାର ଗୁଜୁରାଟ ଗସ୍ତ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂ ବାଘେଲ ନିର୍ବାଚନ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି। ଘୋଷଣା ଅନୁସାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କବଚ ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏସନ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଛାଡ଼ କରାଯିବ। ଖାଲି ସେତିକି ନୁହେଁ, ସରକାର ପାୱାରକୁ ଆସିଲେ ନୂଆ ଅବକାରୀ ନୀତି ମଧ୍ୟ ଲାଗୁ କରାଯିବ। ନମ୍ବର 19, ଜନ୍ମ ହେଲା ତିନି ଗୋଡ଼ ଥିବା ଶିଶୁ। ସାଧାରଣତଃ ମଣିଷର ଦୁଇଟି ଗୋଡ଼, ଦୁଇଟି ହାତ ଥାଏ। କିନ୍ତୁ ଉତ୍ତରପ୍ରଦେଶରେ ଏପରି ଏକ ଅଜବ ଶିଶୁ ଜନ୍ମ ନେଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଦେଖାଦେଇଛି। ଶନିବାର ଦିନ ଚାଉସନର ଭଦି ଭରତପୁର ଗ୍ରାମର ୱାନସନଙ୍କ ଘରେ ଏକ ଶିଶୁ ଜନ୍ମଗ୍ରହଣ କରିଛି, ଯାହାର ତିନୋଟି ଗୋଡ଼ ରହିଛି। ଏବେ ଶିଶୁକୁ ଦେଖିବାକୁ ସମସ୍ତଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଛି। ନମ୍ବର 20, କମିଲା ଖାଇବା ତେଲ ଦର। ସାଧାରଣ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଗତ ସପ୍ତାହରେ ବୈଦେଶିକ ବଜାରରେ ପାମଲିନ୍ ତେଲର ଏକ ନୂଆ ସାମଗ୍ରୀ ଆସିବା ପରେ ସୋରିଷ ତେଲ, ସୋୟାବିନ୍, ଏହା ସହିତ ଅଶୋଧିତ ପାମଲିନ୍ ତେଲ, ସମସ୍ତ ତେଲ ଉପରେ ଏବେ ମୂଲ୍ୟ ହ୍ରାସ ପାଇଛି। ବ୍ୟବସାୟୀମାନେ କହିଛନ୍ତି, ନୂଆ କାରବାର ପାମଲିନ୍ ତେଲ ଉପରେ 10ରୁ 12 ଟଙ୍କା ଶସ୍ତା ହୋଇଛି। ନମ୍ବର 21, ପଦ୍ମ ପୁରସ୍କାର ପାଇଁ ଲଞ୍ଚ ହେଲା ପୋର୍ଟାଲ। ଗଣତନ୍ତ୍ର ଦିବସରେ ପ୍ରଦାନ କରାଯାଉଥିବା ପଦ୍ମ ପୁରସ୍କାର 2023 ପାଇଁ ଅନଲାଇନ୍ ପ୍ରକ୍ରିୟା ଜାରି ରହିଛି। ମେ 1 ତାରିଖରୁ ଆରମ୍ଭ ହୋଇସାରିଛି ଅନଲାଇନ୍ ପ୍ରକ୍ରିୟା। ପଦ୍ମ ପୁରସ୍କାର ପାଇଁ ଆବେଦନ ସେପ୍ଟେମ୍ବର 15 ତାରିଖରେ ଶେଷ ହେବ। ପଦ୍ମ ପୁରସ୍କାର ପାଇଁ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ ନୂଆ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 22, ଚାରି ରାଜ୍ୟରେ ବଢ଼ିଲା ଡିଏ। ଚଳିତ ମାସରେ ଚାରି ରାଜ୍ୟ ସରକାର କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବଢ଼ାଇଛନ୍ତି। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯିବ। ସାଧାରଣ ଭାବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ଷର ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର ବଢ଼ାଯାଇଥାଏ। ନମ୍ବର 23, ୟୁପିଆଇ କାରବାରରେ ଲାଗିବନି ଶୁଳ୍କ। ଡିଜିଟାଲ କାରବାର କ୍ଷେତ୍ରରେ ୟୁପିଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବିଶେଷ କରି 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ ଲୋକମାନେ ଏହା ଜରିଆରେ ଅର୍ଥ ନେଣଦେଣ କରୁଛନ୍ତି। ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏହାରି ମଧ୍ୟରେ ଗ୍ରାହକମାନଙ୍କଠାରୁ ଅର୍ଥ ନେଣଦେଣ କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ୟୁପିଆଇ କାରବାର ଉପରେ ଚାର୍ଜ ଲାଗିବାର କୌଣସି ଯୋଜନା ନାହିଁ। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ପରେ ଚାର୍ଜ ଲାଗିବାକୁ ନେଇ ଦେଖାଦେଇଥିବା ଆଶଙ୍କାକୁ ଅର୍ଥ ମନ୍ତ୍ରାଳୟ ଦୂର କରିଛି। ନମ୍ବର 24, ଏବେ ମିଳିବ ମାଗଣା ରାସନ। କେନ୍ଦ୍ର ସରକାର 30 ସେପ୍ଟେମ୍ବର ସମୟସୀମା ପରେ ମଧ୍ୟ ଆହୁରି 3ରୁ 6 ମାସ ପର୍ଯ୍ୟନ୍ତ 80 କୋଟି ଗରିବ ଲୋକମାନଙ୍କୁ ଶୁଖିଲା ରାସନ ପ୍ରଦାନ କରିବା ଜାରି ରଖିପାରନ୍ତି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ 30 ସେପ୍ଟେମ୍ବର ପରେ ମଧ୍ୟ ଜାରି ରଖିବେ। ତେବେ ଜଣେ ଜନୈକ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି କି କେନ୍ଦ୍ର ସରକାର ଏହି ମାଗଣା ଯୋଜନାକୁ ପୁନର୍ବାର ବିସ୍ତାର କରିବେ, କାରଣ ଦେଶରେ ଏବେ କରୋନା ମହାମାରୀ ଏବଂ ୟୁକ୍ରେନ ଯୁଦ୍ଧର ବିନାଶକାରୀ ପ୍ରଭାବ ଶେଷ ହୋଇନି। ନମ୍ବର 25, ଶିଶୁ ଜନ୍ମ ପରେ ମିଳିବ 5000 ଟଙ୍କା। କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ତେବେ ଏହି ଯୋଜନା 2017ରୁ ଲାଗୁ କରାଯାଇଛି। ଏହାରି ମଧ୍ୟରେ ପ୍ରଥମେ ଗର୍ଭଧାରଣ କରିଥିବା ମହିଳା, ସ୍ତନ୍ୟପାନ କରୁଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ପ୍ରଥମେ ଗର୍ଭଧାରଣ କରିଥିବା ମହିଳାଙ୍କ ଆଧାର କାର୍ଡ଼ ଏବଂ ସ୍ୱାମୀଙ୍କ ଆଧାର କାର୍ଡ଼, ଏହା ସହିତ ପାସବୁକ୍ ଜେରକ୍ସ ଦେବାକୁ ପଡ଼ିବ। ନବଜାତ ଶିଶୁ ଜନ୍ମ ହେବା ପରେ ତିନୋଟି କିସ୍ତିରେ 5000 ଟଙ୍କା ମିଳିବ। ପ୍ରଥମ କିସ୍ତି 1000, ଦ୍ୱିତୀୟ କିସ୍ତି 2000, ତୃତୀୟ କିସ୍ତି 2000 ଟଙ୍କା ମିଳୁଛି। ନମ୍ବର 27, ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହେରିକ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ଇସଲାମାବାଦ କୋର୍ଟ। ଅଗଷ୍ଟ 25 ତାରିଖ ଯାଏ ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରିବ ନାହିଁ।
ନମ୍ବର 27, ଶ୍ରୀଲଙ୍କାକୁ ସାର ଯୋଗାଇଲା ଭାରତ। ଭାରତ ସୋମବାର ଦିନ ଏକ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମ ଅଧୀନରେ ଶ୍ରୀଲଙ୍କାକୁ 21,000 ଟନ୍ ସାର ପ୍ରଦାନ କରିଛି। ଏହି ପଦକ୍ଷେପ ପଡ଼ୋଶୀ ଦେଶର କୃଷକମାନଙ୍କୁ ସାହାଯ୍ୟ କରିବା ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବ। ନମ୍ବର 28, ଆହୁରି ଶକ୍ତିଶାଳୀ ହେବ ଭାରତ। ଖୁବ୍ ଶୀଘ୍ର ଭାରତ ପାଖକୁ ଆସିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ଡ୍ରୋନ୍ MQ-9 reaper ବା ପ୍ରିଡେଟର ଡ୍ରୋନ୍। ଏଥିପାଇଁ ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ମିଳିଥିବା ସୂଚନା ମୁତାବକ, ଭାରତ ମୋଟ 3 ବିଲିୟନ ଡଲାର ବା 24,000 କୋଟି ଟଙ୍କା ମୂଲ୍ୟର 30ଟି ଡ୍ରୋନ୍ କିଣିବ। ନମ୍ବର 29, ସିରିଜ ପୋଛିନେଲା ଭାରତ। ହାରାରେ ସ୍ପୋର୍ଟସ କ୍ଲବଠାରେ ଚାଲିଥିବା ଭାରତ ଜିମ୍ବାୱେ ତୃତୀୟ ଦିନିକିଆକୁ ଜିମ୍ବାୱେ ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ଭାରତଠାରୁ 13 ରନରେ ପରାସ୍ତ ହୋଇଛି। ଏହା ସହିତ ଭାରତ ଏହି ସିରିଜକୁ 3-0ରେ ପୋଛି ନେଇଛି। ନମ୍ବର 30, 2023ରେ ହେବ ହକି ବିଶ୍ୱକପ୍। 2023ରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023 ଜାନୁଆରୀ 13ରୁ 29 ଯାଏ ଖେଳାଯିବ ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ନିର୍ମିତ ହେଉଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ। 2023 ମସିହାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ ବିଶ୍ୱସ୍ତରୀୟ ମାନଦଣ୍ଡ ସ୍ଥିର କରିବାକୁ ଓଡ଼ିଶା ସରକାର ଜୋରଦାର ପ୍ରସ୍ତୁତି କଲେଣି।